ଶ୍ରୀ ଶ୍ରୀ ଭୁବନେଶ୍ୱର ମହାଦେବଙ୍କ ପୀଠସ୍ଥଳୀ କେଶପୁର ଗ୍ରହରାଜ ଶନିଶ୍ଚରଙ୍କ ନୂତନ ମନ୍ଦିର ବିଗ୍ରହ ପ୍ରତିଷ୍ଠା ଦିବସ। ରସୁଲପୁର ବ୍ଲକ ଅନ୍ତର୍ଗତ ମଙ୍ଗରାଜପୁର ଗ୍ରାମ ପଞ୍ଚାୟତ କେଶପୁର ଗ୍ରାମରେ ଅବସ୍ଥିତ ଶ୍ରୀ ଶ୍ରୀ ସୁବର୍ଣ୍ଣେଶ୍ୱର ମହାଦେବଙ୍କ ପୀଠସ୍ଥଳରେ ଅବସ୍ଥାପିତ ପୁରାତନ ଶନିଶ୍ଚରଙ୍କ ବିଗ୍ରହ ପୁନଃ ଉଦ୍ଧାର କରାଯାଇ ନୂତନ ବିଗ୍ରହ ଏବଂ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ଯଥାବିଧିରେ ବରୁଣେଶ୍ୱର ସ୍ଥିତ ରାମ ମନ୍ଦିର ପୀଠାଧୀଶ ମହାରାଜ ଶ୍ରୀ ଶ୍ରୀ ସଞ୍ଚିତାନନ୍ଦ ଦାସ ଏବଂ ବାଲ ବ୍ରହ୍ମଚାରୀ ଶ୍ରୀ ଶ୍ରୀ ବାଳଗ୍ରାମ ଦାସ ମହାରାଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପଣ୍ଡିତ ରମେଶ ଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ 6 ଜଣ ବ୍ରାହ୍ମଣମାନଙ୍କ ଦ୍ୱାରା ଗୁରୁବାରଠାରୁ ଅଙ୍କୁରାରୋପଣ ଏବଂ ପରବର୍ତ୍ତୀ 23 ତାରିଖରେ ସନ୍ନିକଟ ବ୍ରାହ୍ମଣୀ ନଦୀରୁ ଶହ ଶହ ଶ୍ରଦ୍ଧାଳୁଙ୍କ ସମାଗମରେ ଜଳାଭିଷେକ କରାଯାଇ କଳସ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। 24 ତାରିଖରେ ମନ୍ଦିର ବିଗ୍ରହ ପ୍ରତିଷ୍ଠା କରାଯାଇ ନବ ଯୌବନ ଦର୍ଶନ ଓ 25 ତାରିଖରେ ପ୍ରସିଦ୍ଧ ଶନି ଓଷା ଦିବସରେ ପୂର୍ଣ୍ଣାହୁତି କାର୍ଯ୍ୟ ସମ୍ପନ୍ନ କରାଯାଇଥିଲା। ଉକ୍ତ ଯଜ୍ଞ ଉତ୍ସବରେ କର୍ତ୍ତା ଭାବେ ନରେନ୍ଦ୍ର କୁମାର ମହାଳିକ, କର୍ତ୍ତି ଭାବେ ଆରତୀ ବିଶ୍ୱାଳଙ୍କ ସହିତ 13 ଜଣ କର୍ତ୍ତା ଭାବେ କାର୍ଯ୍ୟ ସମ୍ପନ୍ନ କରିଥିଲେ। ଏହି ଉତ୍ସବରେ ପ୍ରତ୍ୟେକ ଦିନ ଆନନ୍ଦ ବଜାର ବ୍ୟବସ୍ଥା ସହିତ ଭଜନ କୀର୍ତ୍ତନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ସନ୍ଥ ପୂଜନ ଆଶୀର୍ବଚନ ରଖାଯାଇଥିଲା। ମା କ୍ଷେତ୍ରପାଳ ସେବା ଦଳଙ୍କ ସହଯୋଗରେ କାର୍ଯ୍ୟ ଆକ୍ରମଣ ଚାଲୁ ରହିଥିଲା। ଏଥିରେ ମୁଖ୍ୟ ଭୂମିକାରେ ସାଧୁ ଚରଣ ମହାଳିକ, ଅଭିମନ୍ୟୁ ଜେନା, ରୁଷିଆର ମହାଳିକ, ଅକ୍ଷୟ କୁମାର ସାହୁ, ଗଦାଧର ମହାଳିକ, ଅଜୟ ନାୟକ, ସତ୍ୟରଞ୍ଜନ ମହାଳିକ, ପୂର୍ଣ୍ଣଚନ୍ଦ୍ର ଘଡ଼ାଇ, ସୁଦାମ ଚରଣ ମହାଳିକ, ସନତ କୁମାର ପାଣିଗ୍ରାହୀ, ସଞ୍ଜୟ କୁମାର ମହାଳିକ ପ୍ରମୁଖ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇଥିଲେ। କୋରେଇରୁ ନିରୋଜ କୁମାର ସେଠୀଙ୍କ ରିପୋର୍ଟ, ପ୍ରମେୟ ଟିଭି।